ମାର୍ଚ୍ଚରେ ଭାରତରେ ପିକ୍। ମାର୍ଚ୍ଚରେ 1,80,000 ଦୈନିକ ସଂକ୍ରମଣ ହୋଇପାରେ। 10ରୁ ଜଣେ ଆକ୍ରାନ୍ତ ହସ୍ପିଟାଲରେ ଆଡମିଟ୍ ହେବେ। ଡେଲ୍ଟାରେ 5ରୁ ଜଣେ ହସ୍ପିଟାଲରେ ଆଡମିଟ୍ ହେଉଥିଲେ। ମାର୍ଚ୍ଚ ମଧ୍ୟ ଭାଗରେ 2 ଲକ୍ଷରୁ କମ୍ ହସ୍ପିଟାଲ ବେଡ୍ ଆବଶ୍ୟକ ପଡ଼ିବ। ଆଇଆଇଟି କାନପୁର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଏହି ଆକଳନ କରିଛନ୍ତି। ସୂତ୍ର ମଡେଲର ଆକଳନରୁ ଜଣାପଡ଼ିଛି ଯେ ମାର୍ଚ୍ଚରେ ଭାରତରେ ପିକ୍ ଛୁଇଁବ ସଂକ୍ରମଣ। ମାର୍ଚ୍ଚରେ ଭାରତରେ ପିକ୍। ମାର୍ଚ୍ଚରେ 1,80,000 ଦୈନିକ ସଂକ୍ରମଣ ହୋଇପାରେ। 10ରୁ ଜଣେ ଆକ୍ରାନ୍ତ ହସ୍ପିଟାଲରେ ଆଡମିଟ୍ ହେବେ ଏବଂ ମାର୍ଚ୍ଚ ମଧ୍ୟ ଭାଗରେ 2 ଲକ୍ଷରୁ କମ୍ ହସ୍ପିଟାଲ ବେଡ୍ ଆବଶ୍ୟକ ପଡ଼ିବ। ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସଂକ୍ରମଣ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ଯାହା ଆକଳନ କରାଯାଉଛି, ଯାହା ଆଇଆଇଟି କାନପୁର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଆକଳନ କରିଛନ୍ତି ସୂତ୍ର ମଡେଲ ଅନୁସାରେ ଯେ ଆଗକୁ ମାର୍ଚ୍ଚ ମଧ୍ୟଭାଗ ବେଳକୁ ପିକ୍ ଛୁଇଁପାରେ ଭାରତରେ ସଂକ୍ରମଣ।
ବହୁତ ଧନ୍ୟବାଦ।
ଆଜ୍ଞା।
ଏଇଟା ନିଶ୍ଚିତ କଥା ଯେ ଡେଲ୍ଟା ଭେରିଆଣ୍ଟରୁ ଓମିକ୍ରନ୍ ଭେରିଆଣ୍ଟ ର ସଂକ୍ରମଣ କ୍ଷମତା ବହୁତ ବେଶୀ ଏବଂ ପୃଥିବୀର ଅଧିକାଂଶ ଦେଶକୁ ମାଡ଼ିଗଲାଣି ଆମର ଓମିକ୍ରନ୍। ତ ଭାରତ ବର୍ଷରେ ଯଦିଓ କମ ରେ ଯାଉଛି, କିନ୍ତୁ ଜଣା ପଡୁଛି ଯେ ଏର ସଂକ୍ରମଣ କ୍ଷମତା ପାଖାପାଖି ଡେଲ୍ଟା ଭାଇରସ ଠୁ 3ରୁ 5 ଗୁଣ ଅଧିକ, କିନ୍ତୁ ଭୟାବହତା ଟିକେ କମ ରହୁଛି ବୋଲିକି ସାଉଥ ଆଫ୍ରିକା ରିପୋର୍ଟ, ଅନ୍ୟ ରିପୋର୍ଟରୁ ଜଣା ପଡୁଛି। ମାନେ mortality rate less, ICU admission less ଅଛି। ସେଥିପାଇଁ ଏମାନେ ଯୋଉ ଷ୍ଟାଟିଷ୍ଟିକାଲ ମଡେଲ ଡକ୍ଟର ଅଗ୍ରୱାଲ କରୁଛନ୍ତି କାନପୁର ଆଇଆଇଟିରୁ, ସେ ସବୁବେଳେ କରୁଛନ୍ତି that it is a very assessment for the government and the society to how to tackle the Omicron transmission and hospital bed କେତେ ଦରକାର।
ନିହାତି ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ଯଦିଓ ଭୟାବହତା ଟିକେ କମ୍ ଓମିକ୍ରନ୍ର ଡେଲ୍ଟା ଭାରିଏଣ୍ଟ ତୁଳନାରେ, କିନ୍ତୁ ଯେହେତୁ ସଂକ୍ରମଣଶୀଳତା ଏତେ ଅଧିକ ରହୁଛି ଏବଂ 1,80,000 ଦୈନିକ ସଂକ୍ରମଣ ମାର୍ଚ୍ଚରେ ହୋଇପାରେ, ପିକ୍ରେ ପହଞ୍ଚିପାରେ, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନିହାତି ଭାବରେ ଚାପ ବଢ଼ିବ ବୋଲି ଆମେ କହିପାରିବା।
ଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ 2 ବର୍ଷ ହେଲା ରହିଛି ଏବଂ ସେଇ ଅନୁସାରେ ଆପଣ ଦେଖିବେ ଆମ ଦେଶରେ ଆମର ଯୋଉଟା ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଏ କିଛି ପରିମାଣରେ ସୁଧୁରିଛନ୍ତି ଏବଂ ଏ ସୁଧୁରିବାକୁ ଆଉ ଟିକେ ଆମେ ଟିକେ ଶିଥିଳତା ନ ରଖିକିରି ୟାକୁ ଆମେ ପୁରା ଭାବରେ ଆକ୍ଟିଭେଟେଡ କରି ରଖିବା। ଆପଣ ଦେଖିବେ ଯେ ସେଣ୍ଟ୍ରାଲ ହେଲ୍ଥ ସେକ୍ରେଟାରୀ ଲେଖିକି ଦେଇଛନ୍ତି ଚିଫ ସେକ୍ରେଟାରୀ ମାନଙ୍କୁ, ଟୁ ୱାର ରୁମ୍ କର ଏବଂ ଆକୁ ମନିଟର କର, ଭ୍ୟାକ୍ସିନେସନ ବଢାଅ ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଠିକ ଭାବରେ ଚଳାଅ। ଆଉ ଏବେ ଦେଖିବେ ଆମର ଆମ ପ୍ରଦେଶରେ, ଆମ ଏଇ ଭୁବନେଶ୍ୱରରେ ବି ବର୍ତ୍ତମାନ ସେମାନେ ଯୋଉ ଯୋଉ ଜାଗାରେ ବାହାରୁଛି ଓମିକ୍ରନ୍, ସେଟାକୁ ସେମାନେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ କରିକି ରଖୁଛନ୍ତି।